ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମଝି ଆକାଶରେ ଜଳିଲା ରୁଷର କାର୍ଗୋ ବିମାନ, ଭିଡିଓ ଭାଇରାଲ। ଚୀନ ଅଭିମୁଖେ ଯାଉଥିବା ରୁଷର ମାଲବାହୀ ବିମାନରେ ହଠାତ୍ ଲାଗିଲା ନିଆଁ। ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ କରି ଇଞ୍ଜିନରେ ହେଲା ବିସ୍ଫୋରଣ। ତଳେ ଚାଲୁଥିବା ଲୋକ ଭୟରେ ଡରିଗଲେ। ଆକାଶରେ ମାର୍ଗରୁ ନିଆଁ ଝୁଲା ଖସିବାର ମଧ୍ୟ ଲୋକେ ଦେଖିଛନ୍ତି, ଯାହାର ଭୟାନକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖବର ଅନୁସାରେ ମସ୍କୋଠାରୁ 5600 କିମି ଦୂରରେ ଥିବା ବୁରିଆତିଆ ରାଜ୍ୟର ଉଲାନ ଉଦେ ବିମାନ ବନ୍ଦରରୁ ଏହି ବିମାନଟି ଉଡ଼ାଣ ଭରିଥିଲା। ଭାଇରାଲ ଭିଡିଓରେ TU-204 ବିମାନରେ ନିଆଁ ଲାଗୁଥିବାର ଦେଖାଯାଉଛି। ନିଆଁ ଲାଗିବା ପରେ ପାଇଲଟ ସଫଳତାର ସହିତ ବିମାନ ଲ୍ୟାଣ୍ଡିଂ କରାଇ ପାରିଥିଲେ। ବିମାନର 5 ଜଣ ଯାତ୍ରା କରୁଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ବିମାନ ଇଞ୍ଜିନରେ ନିଆଁ ଲାଗିବା ପରେ ପାଇଲଟ ଇନ୍ଧନ ବକ୍ସକୁ ଖସାଇ ଦେଇଥିଲେ। ପରେ ଧୀରେ ଧୀରେ ବିମାନକୁ ଲ୍ୟାଣ୍ଡିଂ କରାଇଥିଲେ। ବିମାନଟି ଚୀନର ଝାଙ୍ଗଝୋକୁ ଯାତ୍ରା କରୁଥିଲା। Bureau report, news Lakshmi 7।